ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମିକ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆସନ୍ତୁ ଦେଖିବା, OPSC ଗୋଟେ ନୋଟିସ୍ କରିଛି ଆଡ଼ମିଟ୍ କାର୍ଡ଼ ରିଲେଟେଡ଼। ତ କ'ଣ ଅଛି ନୋଟିସ୍ଟା ଦେଖନ୍ତୁ। It is for information of all concerned that the examination centers allocated earlier for ASO written examination scheduled to be held on 21/8/2022 will remain unchanged for the ASO written examination rescheduled to be held on 27/8/2022। ତ ଏଠି କହିଛନ୍ତି ଯେ ଯେଉଁ ଏକ୍ଜାମ୍ ସେଣ୍ଟର ଗୁଡ଼ାକ 21 ତାରିଖ ପାଇଁ ବୁକିଂ କରାଯାଇଥିଲା, ସେଇ ଏକ୍ଜାମ୍ ସେଣ୍ଟର ଗୁଡ଼ାକ 27 ତାରିଖ ମଧ୍ୟ ପାଇଁ ବୁକିଂ ରହିଲା ଏବଂ କିଛି କେଉଁଥିରେ ଚେଞ୍ଜ ହେଇନାହିଁ। The admission certificate downloaded earlier from the OPSC website for the ASO written examination scheduled to be held on 21/8/2022 is also valid for the rescheduled ASO written examination on 27/8/2022। ଆଚ୍ଛା, ଆପଣମାନେ ପୂର୍ବରୁ ଡାଉନଲୋଡ଼ କରିଥିଲେ ଆଡ଼ମିଟ୍ କାର୍ଡ଼, ଯେଉଁଥିରେ କି ଏକ୍ଜାମ୍ ଡେଟ୍ 21/8 ଲେଖା ହେଇଥିଲା ଏବଂ ବର୍ତ୍ତମାନ ଏକ୍ଜାମ୍ ଡେଟ୍ଟା ଚେଞ୍ଜ ହେଇକି 27/8 କରାହେଇଛି। ତ OPSC ତରଫରୁ କୁହାହେଇଛି ଯେ ଆପଣ ଯେଉଁ ପୁରୁଣା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଥିଲେ, ସେଇ ଆଡ଼ମିଟ୍ କାର୍ଡ଼ ଆପଣଙ୍କ ଭ୍ୟାଲିଡ୍। ସେଥିରେ 21 ତାରିଖ ଡେଟ୍ ଲେଖା ହେଇଥିବ, କିନ୍ତୁ ସେଇଟା ଭ୍ୟାଲିଡ୍। ଆଉ ଆପଣଙ୍କର ନୂଆ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ ନାହିଁ। ସେଇ ପୁରୁଣା ଆଡ଼ମିଟ୍ କାର୍ଡ଼ ହିଁ ଆପଣ ନେଇକିରି ଯିବେ। ଆଡ଼ମିଟ୍ କାର୍ଡ଼ ଆପଣ OPSC ସାଇଟ୍ରେ ଲଗ୍ଇନ୍ କରି ଡାଉନଲୋଡ଼ କରିପାରିବେ। The candidates need not download admission certificate afresh. ଆପଣମାନଙ୍କୁ ନୂଆ ସାର୍ଟିଫିକେଟ୍, ଆଡ଼ମିସନ୍ ସାର୍ଟିଫିକେଟ୍ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ଦରକାର ନାହିଁ। ଆପଣ ସେଇ ପୂର୍ବର ଆଡ଼ମିଟ୍ କାର୍ଡ଼ ନେଇକି ଯାଇପାରିବେ। ଆଉ ଗୋଟେ କଥା, ଆମ ଭିଡ଼ିଓରେ ବହୁ ଭାଇମାନେ କହୁଛନ୍ତି କି 21 ତାରିଖର ଚିଠି ଥିଲା, ଆମେ ତାକୁ 27 ତାରିଖରେ ଦେଖାଉଛୁ। ଭାଇମାନେ, ସେଇଟା ଆମ ଭୁଲ ନୁହଁ। ସେଇଟା OPSC ସେଇ ପୁରୁଣା ଚିଠିଟାର ଡେଟ୍ ଚେଞ୍ଜ କରିକି 27 ତାରିଖ କରିଛି ଏବଂ ସେମାନେ ସବଜେକ୍ଟରେ ଡେଟ୍ଟା ଚେଞ୍ଜ କରିନାହାନ୍ତି, ବାଇ ମିଷ୍ଟେକ୍ ଚେଞ୍ଜ କରିନାହାନ୍ତି। ତ କୌଣସି ଯଦି ଫେକ୍ ଲେଟର୍ ହେଇଥିବ, ଆମେ ତାକୁ କେବେ ବି ଚ୍ୟାନେଲରେ ଅପଲୋଡ଼ କରିବୁ ନାହିଁ। ଧନ୍ୟବାଦ।